ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ଥିଲା ମଙ୍ଗଳବାର, ଦୁଇପଟ ଚକୁଳି ଖାଇକି ଦିନଟି ମୋର ଷ୍ଟାର୍ଟ କରିଦେଇଥିଲି। ଦେଖନ୍ତୁ, ଟାଇମ୍ରେ ଯାଇକି ଲ୍ୟାବ୍ରେ ପହଞ୍ଚି ଯାଇଥିଲି। ତ ଲ୍ୟାବ୍ରେ ସବୁ ଜିନିଷପତ୍ର ସାଇଜ୍ ସୁଇଜ୍ କରିକି, ଦେନ୍ ଯାହା ସବୁ ଦରକାର ସବୁ ସାଇଜ୍ ସୁଇଜ୍ କରି, ଦିନରେ ଯେଉଁ ଯେଉଁ ପ୍ଲାନିଂ କରିଥିଲି, ଫାର୍ଷ୍ଟ ହାଫ୍ର କିଛିଟା କାମ ସବୁ ସାରିକି ଦେନ୍ ମୋର ଯିବାର ଥିଲା ଆଜି ଏକ୍ଜାମିନେସନ୍ ଡ୍ୟୁଟି। ତ ଏଠି କିଛିଟା ଇନଭିଜିଲେସନ୍ ଡ୍ୟୁଟି କରିବାକୁ ପଡ଼େ। ତ ବିଫୋର୍ ଟାଇମ୍ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଗଲି, କାହିଁକିନା ଟିକେ ଆଗରୁ ତ ପହଞ୍ଚିବାକୁ ପଡ଼ିବ ହିଁ। ଠିକ୍ ହଲ୍ରେ ଯାଇକି ପହଞ୍ଚି ଯାଇଥିଲି ଆଉ ସେଠି ଯାଇକି ଦେଖିଲି ତ ଆମ ପ୍ରଫେସର ଯିଏ ଥିଲେ, ସେ ହୋମମେଡ଼୍ କୁକିଜ୍ ଆଣିଥିଲେ। ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ମୋ ସାଙ୍ଗ ପାଇଁ ମଧ୍ୟ ଟିକେ ତା ଦେହରୁ ଆଣିଥିଲି, କାହିଁକି ନା ସେୟାରିଂ is caring. ଆଉ ତା ବଦଳରେ ଦେଖନ୍ତୁ, ସେ ମୋତେ ଗୋଟେ ସୁନ୍ଦର ଫୁଲଟେ ଦେଇଥିଲା ଆଉ ମୋ ମୁଣ୍ଡରେ ମଧ୍ୟ ଲଗେଇ ଦେଇଥିଲା। ମୋତେ ଫୁଲ ବହୁତ ପସନ୍ଦ। ତ ସେକେଣ୍ଡ ହାଫ୍ରେ ଏସବୁ କାମ ସାରିକି ଅଲମୋଷ୍ଟ 6ଟା 6:30 ବେଳକୁ ଟିକେ ବାହାରି ଯାଇଥିଲୁ ଇଭିନିଂ ସ୍ନାକ୍ସ କରିବା ପାଇଁ। ଇଭିନିଂ ସ୍ନାକ୍ସ କରି ଆସି ପୁଣି କାମ ଥିଲା। ଅଲମୋଷ୍ଟ 9ଟା 9:30 ସୁଦ୍ଧା କାମ ସାରି ଦିନଟେ ସରିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.